ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାର ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ ଦେଖିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ନତାଶା ଆଦିକୁ କହିବେ, ମୁଁ ତମର ଉଡ୍ ବି ୱାଇଫ୍ ଆଦି, ମୋର କଥା କହିବାର ଅଧିକାର ଅଛି ଆଉ ମୁଁ ଚାହୁଁନି ତମେ ସେ ଝିଅ ସହ ମିଶ କି ତା ପାଖକୁ ଯାଅ। ତାପରେ ଏସବୁ ଶୁଣି ଆଦି କହିବେ, ସବୁ ସମ୍ପର୍କ ବିଶ୍ୱାସରେ ଚାଲିଥାଏ ନତାଶା, ସେଥିପାଇଁ ଭଲ ହେବ ଆମ ଦି ଜଣ ଏ ସମ୍ପର୍କକୁ ଭାଙ୍ଗିଦେବା। ମୁଁ ଏବେ ଆଉ ଏଠି ଆମ ସମ୍ପର୍କକୁ ଭାଙ୍ଗି ଦେଉଛି ନତାଶା। ଆଜିଠୁ ଆଉ ଏବେଠୁ ତମ ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ ନତାଶା। ନତାଶା ଆଉ ଆଦିର କଥା ଅମ୍ବିକା ଲୁଚି ଲୁଚି ଶୁଣୁଥିବେ ଆଉ କହିବେ, ଆରେ ବା, ଏମାନେ ତ ମୁଁ କିଛି କରିବା ଆଗରୁ ହିଁ ସମ୍ପର୍କ ଭାଙ୍ଗିଦେଲେ। ତାହେଲେ ଏବେ ତ ନତାଶାର ପେସେନ୍ସର ବନ୍ଧ ନିଶ୍ଚୟ ଭାଙ୍ଗିବ ଆଉ ସେ ବହୁତ କଷ୍ଟ ପାଇବ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା? ଏବେ ଆଜି ନତାଶା ଆଉ ଆଦିଙ୍କ ସମ୍ପର୍କ ଭାଙ୍ଗିବାର ଦେଖି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହୋଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।